କୋଣାର୍କରେ ଦୁଇଦିନିଆ ଜାତୀୟ ଖଣି ମନ୍ତ୍ରୀ ସମ୍ମିଳନୀକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦ୍ର ଖଣି ମନ୍ତ୍ରାଳୟ ଓଡ଼ିଶା ସରକାରଙ୍କ ମିଳିତ ସହଯୋଗିତାରେ ସମ୍ମିଳନୀର ଆୟୋଜନ କରାଯାଇଛି। ଏଥିରେ ଓଡ଼ିଶା ସମେତ 16ଟି ଖଣି ବହୁଳ ରାଜ୍ୟର ମନ୍ତ୍ରୀମାନେ ଯୋଗ ଦେଇଛନ୍ତି। କେନ୍ଦ୍ର ଖଣିଜ ସମ୍ପଦ ମନ୍ତ୍ରୀ ଜି କିଶନ ରେଡ୍ଡି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଦେଶବ୍ୟାପୀ ଦକ୍ଷ, ନିରାପଦ ଏବଂ ପରିବେଶ ଅନୁକୂଳ ଖଣି କାର୍ଯ୍ୟ ସୁନିଶ୍ଚିତ କରିବା ପାଇଁ ସହଯୋଗକୁ ପ୍ରୋତ୍ସାହିତ କରିବା ଉପରେ ରହିବ ଫୋକସ୍। ନିଜ ନିଜ ରାଜ୍ୟ ଖଣି ବିକାଶର ମନ୍ତ୍ର ଦେବେ ଓ ଓଡ଼ିଶାଠୁ ଅନେକ ଜିନିଷ ଶିଖିବେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଗୋପୁର ଆମ ରିପୋର୍ଟର ଆଶିଷ ରଞ୍ଜନ ମିଶ୍ର ଯୋଡ଼ି ହୋଇଛନ୍ତି। ଆଶିଷ, ଜାତୀୟ ଖଣି ମନ୍ତ୍ରୀ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ଯୋଗ ଦେଇଛନ୍ତି। କ'ଣ ରହିଛି ସମ୍ମିଳନୀର ମନ୍ତ୍ର, ମୂଳ ମନ୍ତ୍ର କ'ଣ ରହୁଛି?
ତେବେ ଯଦି ଆମେ କହିପାରିବା, ଆଜି ହେଉଛି ଜାନୁଆରୀ ମାସ 20 ତାରିଖ। 20, 21 2 ଦିନ ଧରି କୋଣାର୍କ ଇକୋ ରିଟ୍ରିଟ୍ ଠାରେ ଜାତୀୟ ଖଣି ମନ୍ତ୍ରୀ ସମ୍ମିଳନୀ, ତୃତୀୟ ଜାତୀୟ ଖଣି ମନ୍ତ୍ରୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚି ସାରିଛନ୍ତି ଏବଂ ବିଭିନ୍ନ ଯୋଉ 16ଟି ରାଜ୍ୟ, ଓଡ଼ିଶା ସମେତ ଏବଂ 16ଟି ରାଜ୍ୟର ଯେଉଁ ଖଣି ବିଭାଗର ମନ୍ତ୍ରୀ ରହିଛନ୍ତି, ସେମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। କିଭଳି ଭାବରେ ଓଡ଼ିଶାରେ ଥିବା ବିଭିନ୍ନ ଅଞ୍ଚଳର ଖଣି, ଆମେ ଯଦି କହିପାରିବା ମୟୂରଭଞ୍ଜ କଥା କହିବା, କେଉଁଝର କଥା କହିବା, ନୟାଗଡ଼ କଥା କହିବା, ଏଇ ଅଞ୍ଚଳରେ ବିଭିନ୍ନ ଯୋଉ ଖଣି ଜାତୀୟ ସମ୍ପଦ ରହିଛି, ତାର କିଭଳି ଭାବରେ ଏମ୍ପ୍ଲୟମେଣ୍ଟ କରାଯିବ ଏବଂ ସେଠାରେ କିଭଳି ଲୋକମାନଙ୍କୁ ନିଯୁକ୍ତି ଦିଆଯିବ ଏବଂ ଖଣିଜ ସମ୍ପଦ ବିଷୟରେ ଯୋଉ ନୂଆ ଆଇନ କରାଯିବ, ଏସବୁ ବିସ୍ତୃତ ଆଲୋଚନା କରାଯିବ। ଯାହା ଆମେ ସୂଚନା ସେଠି ସେମାନଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କଠାରୁ ସୂଚନା ନେଉଥିଲୁ, କିଭଳି ଭାବରେ ଓଡ଼ିଶାରେ ଥିବା ଖଣିଜ ସମ୍ପଦର ଉନ୍ନତିକରଣ କରାଯିବ, ଖଣିଜ ସମ୍ପଦ ଆଇନର ପରିବର୍ତ୍ତନ କରାଯିବ, ସେ ଜାଗାରେ କିଛି ବ୍ୟବସାୟିକ ସ୍ଥଳ କରାଯାଇ ସେଠାକାର ଲୋକମାନଙ୍କୁ କିଛି ନିଯୁକ୍ତି ଦିଆଯିବାର ଯୋଉ ବିସ୍ତୃତ ଆଲୋଚନା ରହିଛି, 2 ଦିନ ଧରି ଆଲୋଚନା କରାଯିବ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ସଭାପତିତ୍ୱ କରିବେ ଏବଂ ବିଭିନ୍ନ ରାଜ୍ୟରୁ ଆସିଥିବା ଖଣି ମନ୍ତ୍ରୀ ମାନେ ସେଥିରେ ସାମିଲ ରହିବେ ଏବଂ ସେମାନଙ୍କ ଆଲୋଚନା ପରେ କିଭଳି ଭାବରେ କଣ ରହିଛି ତାର ବିସ୍ତୃତ ଆଲୋଚନା ପରେ ଜଣାପଡିବ।
ବିଲକୁଲ, କେଉଁ ବିଷୟ ଉପରେ ଆଲୋଚନା କରାଯାଉଛି ବିଶେଷ କରି ତା ଉପରେ ତ ନଜର ରହିଛି, କିନ୍ତୁ କେନ୍ଦ୍ର ଖଣିଜ ସମ୍ପଦ ମନ୍ତ୍ରୀ ଜି କିଶନ ରେଡ୍ଡି ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଆଉ କେଉଁ କେଉଁ ରାଜ୍ୟରୁ ଖଣି ମନ୍ତ୍ରୀମାନେ ଆସିଛନ୍ତି ଆଶିଷ?
ଯଦି ଆମେ କହିବା, ଓଡ଼ିଶା ସମେତ 16ଟି ରାଜ୍ୟର ଖଣି ବିଭାଗର ମନ୍ତ୍ରୀ ଉପସ୍ଥିତ ରହିବା କଥା। ବର୍ତ୍ତମାନ ସୁଦ୍ଧା 11 ଜଣରୁ ଉର୍ଦ୍ଧ୍ୱ ଖଣିଜ ମନ୍ତ୍ରୀ ଉପସ୍ଥିତ ରହିସାରିଛନ୍ତି, ପହଞ୍ଚି ସାରିଛନ୍ତି। ଅନ୍ୟାନ୍ୟ ଖଣି ମନ୍ତ୍ରୀ ମାନେ ଅନ୍ the we Bhubaneswar, ଭୁବନେଶ୍ୱରରୁ ମାଳତୀ ପାଟପୁର ଦେଇକରି ରାମଚଣ୍ଡୀ ଦେଇ ସିଧା ଇକୋ ରିଟ୍ରିଟରେ ପହଞ୍ଚନ୍ତି ଏବଂ ଉକ୍ତ ବୈଠକରେ ଯୋଗ ଦେବାର ବ୍ୟବସ୍ଥା ରହିଛି। ଦୀପ୍ତି।
ଓକେ, ଇଏ ଦୁଇଦିନିଆ ସମ୍ମିଳନୀ ନିହାତି ପକ୍ଷରେ ଏବଂ କ'ଣ ସବୁ ଆଲୋଚନା ହେଉଛି, କେଉଁ ଶୀର୍ଷକରେ ଆଲୋଚନା ହେଉଛି, କିଭଳି ଭାବରେ ରାଜ୍ୟରେ ଖଣି ବିକାଶ ହେଇପାରିବ, ତାର କ'ଣ ମନ୍ତ୍ର ଦିଆଯାଉଛି, ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଗୋପୁର ଆମ ରିପୋର୍ଟର ଆଶିଷ ରଞ୍ଜନ ମିଶ୍ର।